ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆର୍ଟ୍ସ ଷ୍ଟଡି ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ନେଇକି ଆଇଛୁ ଆପଣମାନଙ୍କ ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜି ସେକ୍ସନ୍ ପାର୍ଟ 6। ତ ଏଇ ଭିଡ଼ିଓରେ ଆମେ କ'ଣ ନା ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜିର 30 ଗୋଟି ପ୍ରଶ୍ନ ଏବଂ ଉତ୍ତର ଡିସ୍କସନ୍ କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ ଆଗରୁ ପରୀକ୍ଷାମାନଙ୍କରେ ଆସିସାରିଛି। ତ ଏହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନକରି ପୁରା ଭିଡ଼ିଓଟିକୁ ଦେଖନ୍ତୁ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କ'ଣ ନା ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ JT, OTET, CTET କ୍ଲାସ୍ର ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି କ'ଣ ନା ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କି ଲାଭ ହୁଏ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ, ବିଷୟଗତ ଜ୍ଞାନର ଅଭିବୃଦ୍ଧି ଘଟେ। ଅପସନ୍ ବି, ସାମାଜିକ ପ୍ରତିଷ୍ଠା ଲାଭ କରନ୍ତି। ଅପସନ୍ ସି, ବିଚାର ଓ ଚିନ୍ତନ ଶକ୍ତିର ବିକାଶ ଘଟେ। ଅପସନ୍ ଡି, ଶିକ୍ଷାର୍ଥୀଙ୍କୁ ବୁଝିବା ଶକ୍ତିର ବିକାଶ ଘଟେ। ତ କ'ଣ ପ୍ରଶ୍ନଟି ଅଛି? ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କି ଲାଭ ହୁଏ? ତ ସାଙ୍ଗମାନେ ଦେଖନ୍ତୁ, ଗୋଟିଏ ଶିକ୍ଷକ ଯଦି ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ କରିବେ, ତ ତାଙ୍କର କ'ଣ ହେବ ନା ଶିକ୍ଷାର୍ଥୀଙ୍କୁ ବୁଝିବା ଶକ୍ତିର ବିକାଶ ଘଟିବ ତାଙ୍କ ପାଖରେ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଶିକ୍ଷାର୍ଥୀଙ୍କୁ ବୁଝିବା ଶକ୍ତିର ବିକାଶ ଘଟେ। ତ ଯିବା ଏହାର ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଅପସନ୍ ଏ, ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ। ଅପସନ୍ ବି, ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ମାପ କରେ। ଅପସନ୍ ସି, ଯେଉଁ ପ୍ରଶ୍ନ ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ। ଅପସନ୍ ଡି, ଯେଉଁ ପ୍ରଶ୍ନ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ। ତ ଆପଣମାନେ ଜାଣିଥିବେ ସାଙ୍ଗମାନେ, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ। ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରନ୍ତୁ ନିଶ୍ଚୟ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଦେଖନ୍ତୁ, ଅପସନ୍ ସି, ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ତାହାକୁ ଆମେ କ'ଣ ନା ବସ୍ତୁନିଷ୍ଠ ପ୍ରଶ୍ନ କହିଥାଉ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯେଉଁ ପ୍ରଶ୍ନ ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି ଆମକୁ ଦେଇଛି କି ଶ୍ରେଣୀ ପ୍ରମୋସନ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣ ବ୍ୟବହାର କରାଯାଇଥାଏ? ଅପସନ୍ ଏ, କୃତି ପରୀକ୍ଷଣ। ଅପସନ୍ ବି, ଅଭିଯୋଗ୍ୟତା ପରୀକ୍ଷଣ। ଅପସନ୍ ସି, ବ୍ୟବହାରିକ ପରୀକ୍ଷଣ। ଅପସନ୍ ଡି, ବାଚିକ ପରୀକ୍ଷଣ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରନ୍ତୁ। ଆମକୁ କହିଛି ନା ଶ୍ରେଣୀ ପ୍ରମୋସନ୍, ତ ଯେତେବେଳେ ଗୋଟିଏ ଶିଶୁ ଗୋଟିଏ କ୍ଲାସ୍ରୁ ଅନ୍ୟ ଏକ କ୍ଲାସ୍କୁ ଯାଇଥାଏ, ତ ତାର କି ପ୍ରକାର ପରୀକ୍ଷଣ କରାଯାଇଥାଏ? ତ ଏହାର ସଠିକ୍ ଉତ୍ତରଟି ଦେଖନ୍ତୁ କ'ଣ ହେବ? ଅପସନ୍ ଏ, କୃତି ପରୀକ୍ଷଣ। ଆମେ କୃତି ପରୀକ୍ଷଣ କରି କ'ଣ କରିଥାଉ ନା ଗୋଟିଏ ଶିଶୁକୁ ଗୋଟିଏ ଶ୍ରେଣୀରୁ ଅନ୍ୟ ଏକ ଶ୍ରେଣୀକୁ ଆମେ ପ୍ରମୋସନ୍ କରିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଏଠି କ'ଣ ରହିଛି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି, କିଏ ଶିକ୍ଷଣ ଉଦ୍ଦେଶ୍ୟ ବର୍ଗୀକରଣ କରିଥିଲେ? ତ କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? Option A, Bloom. Option B, Guilford. Option C, Galton. Option D, ପିଆଜେ। ତ ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚୟ କମେଣ୍ଟ କରିବେ ତଳେ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବ୍ଲୁମ୍। ତ ବ୍ଲୁମ୍ କ'ଣ କରିଥିଲେ ନା ଶିକ୍ଷଣ ଉଦ୍ଦେଶ୍ୟର ସେ ବର୍ଗୀକରଣ କରିଥିଲେ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ଅଛି କ'ଣ ନା ଜଣେ ଶିକ୍ଷକ 10ଟି ଗଣିତ ପ୍ରଶ୍ନ ପ୍ରସ୍ତୁତ କରି କ'ଣ ଜଣେ ଶିକ୍ଷକ 10ଟି ଗଣିତ ପ୍ରଶ୍ନ ପ୍ରସ୍ତୁତ କରି ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ଉପରେ ଭିନ୍ନ ଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପ୍ରତ୍ୟେକଙ୍କର ନମ୍ବର ପ୍ରାୟ ସ୍ଥିରତା ରହୁଛି। କ'ଣ ରହୁଛି? ପ୍ରତ୍ୟେକଙ୍କର ନମ୍ବର ପ୍ରାୟ ସ୍ଥିରତା ରହୁଛି। ତାମାନେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ଯେଉଁ ମାର୍କ ସେଥିରେ ସ୍ଥିରତା ରହୁଛି, କମ୍ ବେଶୀ ହେଉନାହିଁ। ତ ଏହା ପ୍ରଶ୍ନ ପ୍ରସ୍ତୁତିର କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି? ତ ଏହି ପ୍ରକାର ପ୍ରଶ୍ନ ପ୍ରସ୍ତୁତି କରିବା ପ୍ରଶ୍ନ ପ୍ରସ୍ତୁତି ନିୟମର କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି? ତ ଏହାର ଅପସନ୍ ଗୁଡ଼ିକ ବୈଧତା ଅପସନ୍ ଏ, ଅପସନ୍ ବି ବିଶ୍ୱସନୀୟତା, ଅପସନ୍ ସି ବ୍ୟବହାର ଉପଯୋଗିତା, ଅପସନ୍ ଡି ବସ୍ତୁନିଷ୍ଠତା। ତ ଅପସନ୍ ଗୁଡ଼ିକ ଦେଖିଲେ ସଠିକ୍ ଉତ୍ତରଟି ଜାଣିଲେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ବିଶ୍ୱସନୀୟତା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦେଖନ୍ତୁ, ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟିକୁ ନିୟନ୍ତ୍ରଣ କରାଯାଏ? ପ୍ରଶ୍ନଟି ଆଉଥରେ କହିଦେଉଛି, ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟିକୁ ନିୟନ୍ତ୍ରଣ କରାଯାଏ? ଅପସନ୍ ଏ ଶିକ୍ଷାଦାନ ସମୟକୁ ନିୟନ୍ତ୍ରଣ କରାଯାଏ, ଅପସନ୍ ବି ଶିକ୍ଷାଦାନ ବିଷୟକୁ ନିୟନ୍ତ୍ରଣ କରାଯାଏ, ଅପସନ୍ ସି ନ୍ୟୁନତମ ଶିକ୍ଷଣ ସ୍ତରକୁ ନିୟନ୍ତ୍ରଣ କରାଯାଏ, ଅପସନ୍ ଡି ଶିକ୍ଷଣ ଉଦ୍ଦେଶ୍ୟକୁ ନିୟନ୍ତ୍ରଣ କରାଯାଏ। ତ ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟିକୁ ନିୟନ୍ତ୍ରଣ କରାଯାଇଥାଏ? ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଶିକ୍ଷାଦାନ ସମୟକୁ ଆମେ କିପରି ଭାବେ ନିୟନ୍ତ୍ରଣ କରିବା, ଏହା ହେଉଛି ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାର ନିୟମ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ କ'ଣ ରହିଛି। ନେକ୍ସଟ ପ୍ରଶ୍ନଟି ଦେଖନ୍ତୁ, ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଅପସନ୍ ଏ ଗଠନାତ୍ମକ, ଅପସନ୍ ବି ସମାପ୍ତି ସୂଚକ, ଅପସନ୍ ସି ବ୍ୟବସ୍ଥାନ, ଅପସନ୍ ଡି ନୈଦାନିକ। ତ ଆମେ କ'ଣ ନା ଶିକ୍ଷାଦାନ ସମୟରେ ଯେଉଁ କରାଯାଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ ଅଟେ? ତ ଦେଖନ୍ତୁ, ଶିକ୍ଷାଦାନ ମାନେ ଆମେ ଯେତେବେଳେ ଶିକ୍ଷାଦାନ କରିଥାଉ, ମଝିରେ ମଝିରେ ପିଲାଙ୍କୁ କ'ଣ କରିଥାଉ ନା କିଛି ପ୍ରଶ୍ନ ପଚାରିଥାଉ। ତ ଏହା କେଉଁ ପ୍ରକାର ମୂଲ୍ୟାୟନ ଅଟେ? ତ ଅପସନ୍ ଗୁଡ଼ିକ ଦେଖିଲେ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ ଗଠନାତ୍ମକ। ତ ଯେତେବେଳେ ଗୋଟେ ଶିକ୍ଷକ କ'ଣ କରିଥାନ୍ତି, ପିଲାମାନଙ୍କୁ ପଢ଼ାଇବା ସମୟରେ ମଝିରେ ମଝିରେ ଯେଉଁ ପ୍ରଶ୍ନ ପଚାରିଥାନ୍ତି, ତାହା ହେଉଛି ଗଠନାତ୍ମକ ମୂଲ୍ୟାୟନ। ତ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଦେଖିବା। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ଅଛି, ଜଣେ ଶିଶୁର ବୃଦ୍ଧ୍ୟାଙ୍କ 100 ଓ ମାନସିକ ବୟସ 6 ବର୍ଷ ହେଲେ ଶିଶୁଟିକୁ କେଉଁ ଶ୍ରେଣୀରେ ନାମ ଲେଖାଇବା ଠିକ୍ ହେବ? ତ ଦେଖନ୍ତୁ, ଜଣେ ଶିଶୁର ବୃଦ୍ଧ୍ୟାଙ୍କ ବୟସ ଦେଇଛି ଏଠି କେତେ ନା 100 ଏବଂ ତାର ବୟସ 6 ବର୍ଷ ହେଲେ ଶିଶୁଟିକୁ କେଉଁ ଶ୍ରେଣୀରେ ନାମ ଲେଖାଇବା ଠିକ୍ ହେବ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ ଅପସନ୍ ଗୁଡ଼ିକ ଦେଖିବା। ପ୍ରଥମେ ଅପସନ୍ ଏ ହେଉଛି ପ୍ରାକ୍ ପ୍ରାଥମିକ, ଅପସନ୍ ବି ହେଉଛି ଶିଶୁ ବିକାଶ କେନ୍ଦ୍ର, ଅପସନ୍ ସି ହେଉଛି ପ୍ରଥମ ଶ୍ରେଣୀ, ଅପସନ୍ ଡି ହେଉଛି ଦ୍ୱିତୀୟ ଶ୍ରେଣୀ। ତ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଗୋଟିଏ ଶିଶୁର ବୟସ ବା ତାର ଏଜ୍ କାହା ସହିତ ସମାନ ହେଇଥାଏ? ତାର ମାନସିକ ବୟସ ବା ତାର ମେଣ୍ଟାଲ ଏଜ୍ ସହିତ ସମାନ ହେଇଥାଏ। ଯେତେବେଳେ ଗୋଟିଏ ଶିଶୁର ବୟସ ତାର ମାନସିକ ବୟସ ସହିତ ସମାନ ହୋଇଥାଏ, ଆମେ ଶିଶୁଟିକୁ କ'ଣ କହିଥାଉ ନା ସାଧାରଣ ବୁଦ୍ଧି ସମ୍ପନ୍ନ ଶିଶୁ କହିଥାଉ। ଏବଂ ତାର ବୃଦ୍ଧ୍ୟାଙ୍କ ସେତେବେଳେ କେତେ ଥାଏ ନା ତାର ବୃଦ୍ଧ୍ୟାଙ୍କ 100 ଥାଏ। ତ ଏହି ପରିସ୍ଥିତିରେ ଶିଶୁଟି କ'ଣ କରିବ? ଯଦି ଏଠି ଦେଖନ୍ତୁ, ଶିଶୁର ବୟସ ଦେଇଛି 6 ବର୍ଷ। କେତେ ବର୍ଷ ନା 6 ବର୍ଷ ବୟସ ଆମକୁ ଶିଶୁର ବୟସ ଦେଇଛି। ତ ଏହି ପରିସ୍ଥିତିରେ ଶିଶୁ କ'ଣ କରିବ? ତାର ବୟସ ଅନୁଯାୟୀ ତାକୁ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇବ। ତ ଶିଶୁଟି କେଉଁ ଶ୍ରେଣୀରେ ନାମ ଲେଖାଇବ ନା ଶିଶୁଟି ପ୍ରଥମ ଶ୍ରେଣୀରେ ନାମ ଲେଖାଇବ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଆମକୁ। ଦେଖନ୍ତୁ, ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା। ତ ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା। ତ ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ତ ଅପସନ୍ ଏ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ, ଅପସନ୍ ବି ଉଦ୍ଦୀପକ ସମୟରେ ତାରତମ୍ୟ, ଅପସନ୍ ସି ବ୍ୟକ୍ତିଗତ ତାରତମ୍ୟ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଦେଖନ୍ତୁ, ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା। ତ ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଦେଖନ୍ତୁ ସାଙ୍ଗମାନେ, ବ୍ୟକ୍ତିଗତ ତାରତମ୍ୟ। ତ ଯିବା ଏହାର ପରବର୍ତ୍ତୀ ପ୍ରଶ୍ନକୁ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି, ଗୋଟିଏ ପ୍ରଶ୍ନକୁ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଛି, କ'ଣ? ଗୋଟିଏ ପ୍ରଶ୍ନକୁ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଛି, ଯଦି ତାହା ସେହି ଉଦ୍ଦେଶ୍ୟ ମାପ କରିଥାଏ, ତେବେ ତାହା ପ୍ରଶ୍ନର କେଉଁ ଗୁଣକୁ ସୂଚାଉଛି? ତ ଏହାର ଅପସନ୍ ଗୁଡ଼ିକ: ଅପସନ୍ ଏ ନିର୍ଭରଯୋଗ୍ୟତା, ଅପସନ୍ ବି ବସ୍ତୁନିଷ୍ଠତା, ଅପସନ୍ ସି ବୈଧତା, ଅପସନ୍ ଡି ବ୍ୟବହାର ଉପଯୋଗିତା। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରନ୍ତୁ। ଯଦି ଆମେ ପ୍ରଶ୍ନଟିକୁ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରିଥିବା, ତାହା ସେହି ଶୈକ୍ଷିକ ଉଦ୍ଦେଶ୍ୟକୁ ମାପ କରିବ, ତ ଏହା କ'ଣ କରିବ ନା ପ୍ରଶ୍ନଟିର ବୈଧିକ ଗୁଣଟିକୁ ସୂଚେଇବ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ସି ବୈଧତା। ତ ଯିବ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି କ'ଣ ନା ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥା କୁହାଯାଏ? ତ ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥା କୁହାଯାଏ? Period of stress and strain. ତ ଅପସନ୍ ଏ ବାଲ୍ୟାବସ୍ଥା, ଅପସନ୍ ବି ପ୍ରାନ୍ତୀୟ ବାଲ୍ୟାବସ୍ଥା, ଅପସନ୍ ସି କୈଶୋରାବସ୍ଥା, ଅପସନ୍ ଡି ପ୍ରୌଢ଼ାବସ୍ଥା। ତ ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥା କୁହାଯାଏ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଉତ୍ତରଟି ଜାଣିଥିଲେ କମେଣ୍ଟ କରିବେ ସାଙ୍ଗମାନେ। ଏହାର ଦେଖିବା ସଠିକ୍ ଉତ୍ତରଟି କ'ଣ ନା ଅପସନ୍ ସି କୈଶୋରାବସ୍ଥା। ତ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଦେଖନ୍ତୁ, ପ୍ରଶ୍ନଟି ଏଠି ଦେଇଛି କ'ଣ ନା ଶିଶୁର ବୌଦ୍ଧିକ ବିକାଶ, ସରି, ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? Option A Skinner, option B Piaget, option C Kohlberg, option D Erikson. ତ ସାଙ୍ଗମାନେ, ଆପଣମାନେ ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ପିଆଜେ। ଶିଶୁର ଯେଉଁ ବୌଦ୍ଧିକ ବିକାଶ ଉପରେ ସେ କ'ଣ କରିଥିଲେ ନା ଚାରୋଟି ପର୍ଯ୍ୟାୟ ଦେଇ ଗତି କରେ ବୋଲି ସେ ଏକ ଚାର୍ଟ ପ୍ରସ୍ତୁତ କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜଣେ ଆଦର୍ଶ ଶିକ୍ଷକ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? ପ୍ରଶ୍ନ ପଚାରିଛି, ଜଣେ ଆଦର୍ଶ ଶିକ୍ଷକ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? ଅପସନ୍ ଏ ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ ଉପରେ, ଅପସନ୍ ବି କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ଉପରେ, ଅପସନ୍ ସି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ଉପରେ ଏବଂ ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଜଣେ ଆଦର୍ଶ ଶିକ୍ଷକ କ'ଣ କରିବେ ନା ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବେ, ତା ସହିତ କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ଉପରେ ମଧ୍ୟ ଗୁରୁତ୍ୱ ଦେବେ, ତା ସହିତ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ଉପରେ ମଧ୍ୟ ଗୁରୁତ୍ୱ ଦେବେ ଏବଂ କ'ଣ ଏଇ ତିନୋଟି ଯାକ ଉପରେ ଗୁରୁତ୍ୱ ଦେବେ। ତ ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ସାଙ୍ଗମାନେ, ଅପସନ୍ ଡି ଯେଉଁ ଅଛି ଉପରୋକ୍ତ ସମସ୍ତ, ଏହା ହେଉଛି ସଠିକ୍ ଉତ୍ତର। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଦେଖିବା ଆମେ। ତ ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ଦେଇଛି କ'ଣ ନା ମାନକୀକୃତ ପରୀକ୍ଷଣ ପ୍ରଶ୍ନ ପ୍ରସ୍ତୁତି ନିମନ୍ତେ କେଉଁ କ୍ରମଟି ଠିକ୍? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି ମୁଁ। ମାନକୀକୃତ ପରୀକ୍ଷଣ ପ୍ରଶ୍ନ ପ୍ରସ୍ତୁତି ନିମନ୍ତେ କେଉଁ କ୍ରମଟି ଠିକ୍? ଅପସନ୍ ଏ ବିଷୟ ଚୟନ, ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବା, ପ୍ରଶ୍ନ ନକ୍ସା ପ୍ରସ୍ତୁତି କରିବା, ପ୍ରଶ୍ନର ଗଠନ। ଅପସନ୍ ବି ବିଷୟ ଚୟନ କରିବା, ପ୍ରଶ୍ନ ନକ୍ସା ପ୍ରସ୍ତୁତି କରିବା, ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବା, ପ୍ରଶ୍ନ ପ୍ରସ୍ତୁତି। ଅପସନ୍ ସି ପ୍ରଶ୍ନ ନକ୍ସା ପ୍ରସ୍ତୁତି, ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବା, ବିଷୟ ଚୟନ କରିବା, ପ୍ରଶ୍ନ ପ୍ରସ୍ତୁତି କରିବା। ଅପସନ୍ ଡି ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବା, ପ୍ରଶ୍ନ ନକ୍ସା ପ୍ରସ୍ତୁତି କରିବା, ପ୍ରଶ୍ନ ଗଠନ କରିବା, ପ୍ରଶ୍ନର ବିଶ୍ଳେଷଣ କରିବା। ତ ଦେଖନ୍ତୁ, ଏଠି ସଠିକ୍ ଉତ୍ତରଟି କ'ଣ ହେବ ଜାଣିଥିଲେ କମେଣ୍ଟ କରିବେ ନିଶ୍ଚୟ। ଦେଖନ୍ତୁ, ଯେତେବେଳେ ଗୋଟିଏ ଆମେ ମାନକୀକୃତ ପରୀକ୍ଷଣ ପ୍ରଶ୍ନ ପ୍ରସ୍ତୁତି କରିବା, ଆମେ ସେତେବେଳେ କ'ଣ କରିବା ନା ଶିକ୍ଷଣର ଉଦ୍ଦେଶ୍ୟ ଗୁଡ଼ିକୁ ପ୍ରଥମେ ସ୍ଥିର କରିବା, ତାପରେ ପ୍ରଶ୍ନର ନକ୍ସା ଆମେ ପ୍ରସ୍ତୁତ କରିବା। ପ୍ରଶ୍ନଟିର ନକ୍ସା ପ୍ରସ୍ତୁତ କରିସାରିଲା ପରେ ଆମେ କ'ଣ କରିବା? ପ୍ରଶ୍ନଟିକୁ ଗଠନ କରିବା ଏବଂ ପ୍ରଶ୍ନର ବିଶ୍ଳେଷଣ ପରିଶେଷରେ କରିବା। ତ ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି, ପ୍ରଥମେ ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବା, ତାପରେ ପ୍ରଶ୍ନର ନକ୍ସା ପ୍ରସ୍ତୁତ କରିବା, ତାପରେ ପ୍ରଶ୍ନ ଗଠନ କରିବା, ତାପରେ ପ୍ରଶ୍ନକୁ ବିଶ୍ଳେଷଣ କରିବା। ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି କ'ଣ ନା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ସମୟାନୁବର୍ତ୍ତିତା ଅନୁଧ୍ୟାନ ନିମନ୍ତେ କେଉଁ ମୁଖ୍ୟତଃ ବ୍ୟବହାର କରାଯାଏ? ତ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ସମୟାନୁବର୍ତ୍ତିତା ଅନୁଧ୍ୟାନ ନିମନ୍ତେ କେଉଁଟି ମୁଖ୍ୟତଃ ବ୍ୟବହାର କରାଯାଏ? Option A check list, option B ସାକ୍ଷାତକାର, option C rating scale, option D ପ୍ରଶ୍ନଗୁଚ୍ଛ। ତ ଆମକୁ ପ୍ରଶ୍ନ ଦେଇଛି କ'ଣ? ଶିକ୍ଷାର୍ଥୀମାନଙ୍କର କ'ଣ ସମୟାନୁବର୍ତ୍ତିତାକୁ ଅନୁଧ୍ୟାନ କରିବା ପାଇଁ ଆମେ କାହାର ବ୍ୟବହାର କରିବା? ତ ଅପସନ୍ ଗୁଡ଼ିକ ଦେଖିଲେ ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରିବେ ନିଶ୍ଚୟ। ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ଶିକ୍ଷାର୍ଥୀମାନଙ୍କର ସମୟାନୁବର୍ତ୍ତିତାକୁ ଅନୁଧ୍ୟାନ କରିବା, ତାହେଲେ ଆମକୁ କାହାର ନା ଅପସନ୍ ଏ ଚେକ୍ ଲିଷ୍ଟର ବ୍ୟବହାର କରିବାକୁ ପଡ଼ିବ। ତ ଯିବା ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା କ'ଣ ରହିଛି। ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟ ସଂଗ୍ରହ କରାଯାଏ? ଅପସନ୍ ଏ ସାଙ୍ଗସାଥୀଙ୍କ ସହ ସମ୍ପର୍କ, ଅପସନ୍ ବି ପଡ଼ୋଶୀଙ୍କ ସହ ସମ୍ପର୍କ, ଅପସନ୍ ସି ସହପାଠୀଙ୍କ ସହ ସମ୍ପର୍କ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମକୁ ପ୍ରଶ୍ନଟି ଦେଇଛି କ'ଣ ନା ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟ ସଂଗ୍ରହ କରାଯାଏ? ଆମେ ଜଣେ ଯଦି ବ୍ୟକ୍ତିକୁ ଅଧ୍ୟୟନ କରିବା, ତ କେଉଁ ତଥ୍ୟ ସଂଗ୍ରହ କରି ଆମେ ତାକୁ ଅଧ୍ୟୟନ କରିପାରିବା ବା ତାକୁ ଜାଣିପାରିବା? ତ ପ୍ରଥମ ଅପସନ୍ଟି ସାଙ୍ଗସାଥୀଙ୍କ ସହ ସମ୍ପର୍କ। ତ ଆମେ ବ୍ୟକ୍ତିଟିର ସାଙ୍ଗସାଥୀଙ୍କ ସହ ସମ୍ପର୍କ କଲେ ଆମେ ତା ବିଷୟରେ ଅଧ୍ୟୟନ ବା ଜାଣିପାରିବା। ତାର ପଡ଼ୋଶୀଙ୍କ ସହ ସମ୍ପର୍କ କଲେ ମଧ୍ୟ ଆମେ ଜାଣିପାରିବା ଏବଂ ତାର ସହପାଠୀଙ୍କ ସହ ସମ୍ପର୍କ କଲେ ମଧ୍ୟ ଆମେ ଜାଣିପାରିବା ସେ ବ୍ୟକ୍ତି ବିଷୟରେ। ତ ଅପସନ୍ ଡି ଉପରୋକ୍ତ ସମସ୍ତ ହେଉଛି ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା କ'ଣ ରହିଛି। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ? ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ? ଅପସନ୍ ଏ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଅପସନ୍ ବି ଗୁଣାତ୍ମକ ବିକାଶ ପ୍ରକ୍ରିୟା, ଅପସନ୍ ସି ଅଭ୍ୟାସମୂଳକ ପ୍ରକ୍ରିୟା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଇଥାଏ? ତ ଅପସନ୍ ଗୁଡ଼ିକ ଦେଖିଲେ, ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ତ ଶିକ୍ଷଣ ହେଉଛି କ'ଣ ନା ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ପ୍ରୋସେସ୍ ଅଫ୍ ବିହେଭିୟର୍ସ ଚେଞ୍ଜେସ୍। ତ ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦେଖିନିଅନ୍ତୁ ସାଙ୍ଗମାନେ, ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ କ'ଣ? ପ୍ରଶ୍ନଟି ଦେଇଛି ଆମକୁ, ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ କ'ଣ? ଅପସନ୍ ଏ ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଅପସନ୍ ବି ଆଚରଣକୁ ଶୃଙ୍ଖଳିତ କରିବା, ଅପସନ୍ ସି ଆଚରଣକୁ ସକ୍ରିୟ କରିବା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣା କେଉଁ ର ବା ଅଭିପ୍ରେରଣାର କାର୍ଯ୍ୟଟି କ'ଣ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ତାହା ଆଚରଣକୁ ଲକ୍ଷ୍ୟାଭିମୁଖୀ କରିଥାଏ, ତା ସହିତ ଆଚରଣକୁ ଶୃଙ୍ଖଳିତ କରିବା ମଧ୍ୟ ତା କାର୍ଯ୍ୟ ଏବଂ ଆଚରଣକୁ ସକ୍ରିୟ କରିବା ମଧ୍ୟ ହେଉଛି ଅଭିପ୍ରେରଣାର ଏକ କାର୍ଯ୍ୟ। ତ ସଠିକ୍ ଉତ୍ତରଟି ହେବ ଦେଖ କ'ଣ ନା ଉପରୋକ୍ତ ସମସ୍ତ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ପ୍ରଶ୍ନଟି ଏଠି ଅଛି, ଜଣେ ଶିକ୍ଷକ କାଗଜ ବ୍ୟବହାର କ'ଣ ବୋଲି ପିଲାମାନଙ୍କୁ ପଚାରିଲେ। ଜଣେ ଶିକ୍ଷକ କାଗଜର ବ୍ୟବହାର କ'ଣ ବୋଲି ପିଲାମାନଙ୍କୁ ପଚାରିଲେ। ତ ଜଣେ ଛାତ୍ର 10ରୁ 15ଟି ପ୍ରଯୋଗାତ୍ମକ ବ୍ୟବହାର ଉଦାହରଣ ଦେଲେ ବା ଦେଲା। ଏହା ଛାତ୍ରର କି ପ୍ରକାର ଚିନ୍ତନ ଅଟେ? ଅପସନ୍ ଏ କେନ୍ଦ୍ରାପ୍ରସାରୀ, ଅପସନ୍ ବି କେନ୍ଦ୍ରାଭିମୁଖୀ, ଅପସନ୍ ସି ନିୟନ୍ତ୍ରିତ, ଅପସନ୍ ଡି କାଳ୍ପନିକ। ତ ଦେଖନ୍ତୁ, ଶିକ୍ଷକ କ'ଣ କଲେ ନା ଗୋଟିଏ କାଗଜର ବ୍ୟବହାର ସମ୍ପର୍କରେ ପିଲାମାନଙ୍କୁ ପଚାରିଲେ। ତ ଗୋଟିଏ ପିଲା କ'ଣ କଲା, ତା ମଧ୍ୟରୁ 10 ବା 15ଟି ପ୍ରୟୋଗାତ୍ମକ ବା କାଗଜର ବ୍ୟବହାରକୁ ସେ ଉଦାହରଣ ରୂପେ ଦେଲା। ତ ସଠିକ୍ ଉତ୍ତରଟି ଯେଉଁ ସେ ପିଲାଟି ଦେଲା, ତାହା ଛାତ୍ରର କି ପ୍ରକାର ଚିନ୍ତନ ଅଟେ? ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ଆପଣମାନେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଏହା ହେଉଛି ଅପସନ୍ ଏ କେନ୍ଦ୍ରାପ୍ରସାରୀ, ଅପସନ୍ ଏ କେନ୍ଦ୍ରାପ୍ରସାରୀ ଚିନ୍ତନ। ତ ଯିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ରହିଛି। ତ ପରବର୍ତ୍ତୀ ପ୍ରଶ୍ନଟି ହେଲା କ'ଣ ନା ଦେଖନ୍ତୁ, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? କ'ଣ ନା ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ତ ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଅପସନ୍ ବି ଶାରୀରିକ ପରିପକ୍ୱତା ହିଁ ବିକାଶ, ଅପସନ୍ ସି ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ, ଅପସନ୍ ଡି ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ। ତ କେଉଁଟି କ'ଣ ନା ଆମର ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ତ ଜାଣିଥିବେ ବିକାଶ ହେଉଛି ଗୋଟିଏ। ତ ଦେଖନ୍ତୁ, ପ୍ରଥମେ ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏହା ଠିକ୍ ଅଟେ। ତାପରେ ତ ଦେଖନ୍ତୁ, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, Development is a life long process, ଏହା ସଠିକ୍ ବା ଠିକ୍ ଅଟେ, ବିକାଶ ପାଇଁ ପ୍ରଯୁଜ୍ୟ ଅଟେ। ତାପରେ ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ, ଏହା ମଧ୍ୟ ଠିକ୍ ଅଟେ, ବିକାଶ ପାଇଁ ପ୍ରଯୁଜ୍ୟ ଅଟେ।
ତାପରେ ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ଏହା ମଧ୍ୟ ଠିକ୍ ଅଟେ। କିନ୍ତୁ ଯେଉଁ ଅପସନ୍ ବିଟି ରହିଛି, ଶାରୀରିକ ପରିପକ୍ୱତା ହିଁ ବିକାଶ, ଏହା ଠିକ୍ ଉତ୍ତର ବା ଠିକ୍ ନୁହେଁ। ତ ସଠିକ୍ ଉତ୍ତରଟି ହେବ କ'ଣ ନା ଶାରୀରିକ ପରିପକ୍ୱତା ହିଁ ବିକାଶ, ଏହା କ'ଣ ନା ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କି ପଦକ୍ଷେପ ନିଆଯାଏ ବା ନିଆଯିବା ଉଚିତ? ତ ଯେଉଁ ଶିକ୍ଷାର୍ଥୀମାନେ କ'ଣ ନା ଅନଗ୍ରସର, ସେମାନଙ୍କ ପାଇଁ ଆମେ କି ପ୍ରକାର ପଦକ୍ଷେପ ନିଆଯିବା ଉଚିତ? ଅପସନ୍ ଏ ସ୍ୱତନ୍ତ୍ର ଶ୍ରେଣୀଗୃହ, ଅପସନ୍ ବି ସ୍ୱତନ୍ତ୍ର ପାଠ୍ୟକ୍ରମ, ଅପସନ୍ ସି ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଯେଉଁ ଶିକ୍ଷାର୍ଥୀମାନେ ଅନଗ୍ରସର, ସେମାନଙ୍କୁ ଆମେ କ'ଣ କରିବା ନା ସ୍ୱତନ୍ତ୍ର ଶ୍ରେଣୀଗୃହ ଏହା ହେଇପାରିବ, ସ୍ୱତନ୍ତ୍ର ପାଠ୍ୟକ୍ରମ ଏହା ମଧ୍ୟ ହୋଇପାରିବ, ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି ଏହା ମଧ୍ୟ ହୋଇପାରିବ। ତ ଦେଖନ୍ତୁ, ଉପରୋକ୍ତ ସମସ୍ତ ବା ଡି ହେଉଛି ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, "Heat the iron when it is hot." କ'ଣ ନା "Heat the iron when it is hot." ତ ଏଠି ଗୋଟେ ଲୋକ କଥା ରହିଛି, "Heat the iron when it is hot." ଏହା କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ? ତ ଅପସନ୍ ଏ ପ୍ରସ୍ତୁତି ନିୟମ, ଅପସନ୍ ବି ଅନୁଶୀଳନ ନିୟମ, ଅପସନ୍ ସି ଫଳାଫଳ ନିୟମ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ କ'ଣ "Heat the iron when it is hot"? ତ ଏହାର ମାନେ ହେଉଛି ଯେତେବେଳେ ଲୁହାଟି ଗରମ ଥାଏ, ସେତେବେଳେ ଆମେ ତାକୁ କ'ଣ କରିବା ନା ହାତୁଡ଼ି ଦ୍ୱାରା ବା ହେମର୍ସ ଦ୍ୱାରା ଆମେ ତାକୁ ଲୁହାକୁ ବାଡ଼େଇବା। ତ ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ତ ଏହାର ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ଏ ପ୍ରସ୍ତୁତି ନିୟମ ଉପରେ ଆଧାରିତ। ତ ପ୍ରଥମେ ଆମେ କ'ଣ କରିବା? ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଗ୍ରହଣ ନିମନ୍ତେ ପ୍ରସ୍ତୁତି କରାଇବା। ତ ସଠିକ୍ ଉତ୍ତରଟି ହେବ ଅପସନ୍ ଏ ପ୍ରସ୍ତୁତି ନିୟମ। ତ ଶିକ୍ଷାର୍ଥୀଟି ଯେତେବେଳେ ରେଡ଼ି ହେଇଯିବ ଶିକ୍ଷା ଗ୍ରହଣ ପାଇଁ, ତାପରେ ଆମେ କ'ଣ କରିବା? ତାକୁ ଶିକ୍ଷାଦାନ କରିବା। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁ କ୍ରମଟି ଠିକ୍? ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁ କ୍ରମଟି ଠିକ୍? ଏହାର ଆନ୍ସର୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ପ୍ରସଙ୍ଗୀକରଣ, ବ୍ୟାଖ୍ୟାକରଣ, ପୂର୍ବଜ୍ଞାନ ପରୀକ୍ଷା, ମୂଲ୍ୟାୟନ। ଅପସନ୍ ବି ପ୍ରସଙ୍ଗୀକରଣ, ଉପସ୍ଥାପନା, ପୂର୍ବଜ୍ଞାନ ପରୀକ୍ଷା, ମୂଲ୍ୟାୟନ। ଅପସନ୍ ସି ପୂର୍ବଜ୍ଞାନ ପରୀକ୍ଷା, ପ୍ରସଙ୍ଗୀକରଣ, ନୂତନ ଜ୍ଞାନ ପ୍ରଦାନ, ମୂଲ୍ୟାୟନ। ଅପସନ୍ ଡି ପ୍ରସଙ୍ଗୀକରଣ, ନୂତନ ଜ୍ଞାନ ପ୍ରଦାନ, ମୂଲ୍ୟାୟନ, ବ୍ୟାଖ୍ୟାକରଣ। ତ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁ କ୍ରମଟି ଠିକ୍ ଅଟେ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେଉଛି ନା ଆମେ ପ୍ରଥମେ ଶିକ୍ଷାଦାନ ପୂର୍ବରୁ ପୂର୍ବଜ୍ଞାନ ପରୀକ୍ଷା କରିବା, ତାପରେ ପ୍ରସଙ୍ଗୀକରଣ, ତାପରେ ନୂତନ ଜ୍ଞାନ ପ୍ରଦାନ କରିବା ଏବଂ ନୂତନ ଜ୍ଞାନ ପ୍ରଦାନ କରିସାରିବା ପରେ ଶିକ୍ଷାର୍ଥୀମାନଙ୍କର ମୂଲ୍ୟାୟନ କରିବା। ତ ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ସି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦେଖନ୍ତୁ, ଏଠି ପ୍ରଶ୍ନଟି ଅଛି, ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ଶିକ୍ଷକ କ'ଣ କରିବା ଉଚିତ? ତ ପ୍ରଶ୍ନଟି ହେଲା କ'ଣ ନା ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ ଏ ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ, ଅପସନ୍ ବି କେନ୍ଦ୍ରାପ୍ରସାରୀ ଚିନ୍ତନ ପାଇଁ ସୁଯୋଗ ଦେବେ, ଅପସନ୍ ସି ବିଶ୍ଳେଷଣାତ୍ମକ ବା ପ୍ରଯୋଗାତ୍ମକ ପ୍ରଶ୍ନ ପଚାରିବେ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମକୁ ପ୍ରଶ୍ନରେ ଦେଇଛି ପ୍ରତିଭାବାନ ଶିକ୍ଷାର୍ଥୀ। ତ ଦେଖନ୍ତୁ, ଏଠି କ'ଣ ନା ପ୍ରତିଭାବାନ ଶିକ୍ଷାର୍ଥୀ। ତ ପ୍ରତିଭାବାନ ଶିକ୍ଷାର୍ଥୀମାନଙ୍କୁ ଆମେ କ'ଣ ନା ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିପାରିବା, ତା ସହିତ କେନ୍ଦ୍ରପ୍ରସାରୀ ଚିନ୍ତନ ପାଇଁ ସୁଯୋଗ ଦେବା, ବିଶ୍ଳେଷଣ ଏବଂ ପ୍ରଯୋଗାତ୍ମକ ପ୍ରଶ୍ନ ପଚାରିବା ଦ୍ୱାରା ତା'ର ଚିନ୍ତନ ଶକ୍ତି ଏବଂ ତା'ର ବୃଦ୍ଧି ଘଟିଥାଏ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ଗଠନାତ୍ମକ ମୂଲ୍ୟାୟନ ନିମନ୍ତେ କେଉଁଟିର ବ୍ୟବହାର କରାଯାଏ ନାହିଁ? ଆମକୁ ପଚାରିଛି ଗଠନାତ୍ମକ ମୂଲ୍ୟାୟନ ନିମନ୍ତେ କେଉଁଟିର ବ୍ୟବହାର କରାଯାଏ ନାହିଁ। ଅପସନ୍ ଏ ଗୃହ କାର୍ଯ୍ୟ, option B rating scale, option C ପ୍ରଶ୍ନଗୁଚ୍ଛ, option D ଏକକ ପରୀକ୍ଷଣ। ତ ଆମେ କ'ଣ ନା ଗଠନାତ୍ମକ ମୂଲ୍ୟାୟନର ବା ମୂଲ୍ୟାୟନ ନିମନ୍ତେ କାହାର ବ୍ୟବହାର କରିବା ନାହିଁ? ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରନ୍ତୁ ନିଶ୍ଚୟ। ତ ଦେଖନ୍ତୁ, ଗଠନାତ୍ମକ ମୂଲ୍ୟାୟନ କାହାକୁ କୁହାଯାଏ ନା ଗଠନାତ୍ମକ ମୂଲ୍ୟାୟନ ହେଉଛି ଯେତେବେଳେ ଆମେ ଶିକ୍ଷାଦାନ କରୁଥିବା ବା ଶିକ୍ଷାଦାନ କାର୍ଯ୍ୟଟି ଚାଲିଥିବ, ସେହି ସମୟରେ ଶିକ୍ଷାର୍ଥୀମାନଙ୍କୁ ଆମେ ଯେଉଁ ପ୍ରଶ୍ନ ପଚାରିଥାଉ, ତାହା ହେଉଛି ଗଠନାତ୍ମକ ମୂଲ୍ୟାୟନର ଅଧୀନରେ ଯାଏ। ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଏ, ଗୃହ କାର୍ଯ୍ୟ। ତ ଗୃହ କାର୍ଯ୍ୟ ଆମେ ଶିକ୍ଷାଦାନ ସମୟରେ ଆମେ କ'ଣ ନା ଦେଇପାରିବା ନାହିଁ। ସେଇଟା କ'ଣ ନା ଗୃହ କାର୍ଯ୍ୟ ସେମାନେ ଘରୁ କରିକି ଆଣିବେ। ତ ସଠିକ୍ ଉତ୍ତରଟି ହେଉଛି ଗୃହ କାର୍ଯ୍ୟ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ ଡ୍ୟାସ୍। ଅପସନ୍ ଏ, ଶିକ୍ଷାର୍ଥୀ ସକ୍ରିୟ ରହନ୍ତି। ଅପସନ୍ ବି, ଶିକ୍ଷଣ ଆନନ୍ଦଦାୟକ ହୁଏ। ଅପସନ୍ ସି, ଶିକ୍ଷଣ ଲକ୍ଷ୍ୟାଭିମୁଖୀ ହୁଏ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଗୋଟିଏ କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ କ'ଣ ହୋଇଥାଏ ନା ଶିକ୍ଷାର୍ଥୀ ସକ୍ରିୟ ରହିଥାନ୍ତି, ତା ସହିତ ଶିକ୍ଷଣ ଆନନ୍ଦଦାୟକ ମଧ୍ୟ ହୋଇଥାଏ ଏବଂ ଶିକ୍ଷଣ ଲକ୍ଷ୍ୟାଭିମୁଖୀ ମଧ୍ୟ ହୋଇଥାଏ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଡି, ଉପରୋକ୍ତ। ଯିବା ସଠିକ୍ ଉତ୍ତରଟି ଦେଖିବା। ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଦେଖନ୍ତୁ, ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ସାଙ୍ଗମାନେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି କ'ଣ ନା ପ୍ରଥମେ କିଏ ବୃଦ୍ଧି ପରୀକ୍ଷା କରିବା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ? ପ୍ରଥମେ କିଏ ବୁଦ୍ଧି ପରୀକ୍ଷା କରିବା ପାଇଁ ଦୁଇଟି ସମାନ୍ତର ପରୀକ୍ଷା ପ୍ରସ୍ତୁତ କରିଥିଲେ? ତ ଆନ୍ସର୍ ଜାଣିଥିଲେ କମେଣ୍ଟ କରିବେ। ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ବିନେଟ୍ ଓ ସାଇମନ୍, ଅପସନ୍ ବି ବିନେଟ୍ ଓ ଟର୍ମାନ, ଅପସନ୍ ସି ଟର୍ମାନ ଓ ମେରିଲ୍, ଅପସନ୍ ଡି ବିନେଟ୍ ଓ ମ୍ୟାରିଲ୍। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରନ୍ତୁ ନିଶ୍ଚୟ। ଦେଖନ୍ତୁ, ପ୍ରଥମେ ଟର୍ମାନ ଓ ମେରିଲ୍ ମିଶି କ'ଣ କରିଥିଲେ ନା ବୁଦ୍ଧି ପରୀକ୍ଷା କରିବା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଟର୍ମାନ ଓ ମ୍ୟାରିଲ୍। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିତ୍ରଣ ବା ଛବି ନୁହେଁ? ଅପସନ୍ ଏ ମାନଚିତ୍ର, ଅପସନ୍ ବି ଚଳଚ୍ଚିତ୍ର, ଅପସନ୍ ସି ଫ୍ଲାନେଇ ପଟା, ଅପସନ୍ ଡି ସ୍ଥିର ଛବି। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିତ୍ରଣ, ପ୍ରୋଜେକ୍ଟେଡ୍ ଯେଉଁଟା ବା ଛବି ନୁହେଁ? ତ ଆମେ ମାନଚିତ୍ର ଗୋଟିଏ ଛବି କହିପାରିବା। ତାପରେ ଏଠି ଅଛି ଯେଉଁ ଚଳଚ୍ଚିତ୍ର, ଏହା ମଧ୍ୟ ଏକ ଛବି ହେଇପାରିବ। ତାପରେ ସ୍ଥିର ଛବି, ଏହା ମଧ୍ୟ ଏକ ଛବି ହେଇପାରିବ। କିନ୍ତୁ ଫ୍ଲାନେଇ ବୋର୍ଡସ୍ ବା ଫ୍ଲାନେଇ ପଟା ଗୋଟିଏ ଚିତ୍ରଣ ବା ଛବି ନୁହେଁ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ସି ଫ୍ଲାନେଇ ପଟା। ତ ଯିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? କ'ଣ ନା ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ ଶିକ୍ଷାର୍ଥୀର ଶିକ୍ଷଣ ଦକ୍ଷତା ହାସଲ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଅପସନ୍ ବି ଶିକ୍ଷକ ଶିକ୍ଷଣ ସହାୟକ ହିସାବରେ କାମ କରିଥାନ୍ତି। ଅପସନ୍ ସି ବିଦ୍ୟାଳୟରେ ଶିକ୍ଷାର୍ଥୀର ଉପସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇଥାଏ। ଅପସନ୍ ଡି ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥାଏ। ତ ପ୍ରଶ୍ନଟି ଆମକୁ ପଚାରିଛି, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ତ ଦେଖନ୍ତୁ, ଏହାର ଯେଉଁ ଅପସନ୍ ଗୁଡ଼ିକ ଦେଇଛି ତା ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ସି ବିଦ୍ୟାଳୟରେ ଶିକ୍ଷାର୍ଥୀର ଉପସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇଥାଏ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ଏ ଭିଡ଼ିଓଟିର ଲାଷ୍ଟ ବା ଶେଷ ପ୍ରଶ୍ନଟି ହେଲା, କିଏ ତାଙ୍କ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ ପାଇଁ ଗୋଟିଏ ବିରାଡ଼ି ନେଇ ପରୀକ୍ଷା କରିଥିଲେ? କିଏ ତାଙ୍କ ଶିକ୍ଷଣ ତତ୍ତ୍ୱର ଉପସ୍ଥାପନା ପାଇଁ ଏକ ବିରାଡ଼ିକୁ ନେଇ ପରୀକ୍ଷା କରିଥିଲେ? Option A Pavlov, option B Thorndike, option C Skinner, option D Kohler. ତ ସଠିକ୍ ଉତ୍ତରଟି ଆପଣମାନେ ନିଶ୍ଚୟ ଜାଣିଥିବେ, କମେଣ୍ଟ କରନ୍ତୁ ଉତ୍ତରଟି ଏହାର କ'ଣ ହେବ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ବି ଥର୍ଣ୍ଡାଇକ୍। ତ ଥର୍ଣ୍ଡାଇକ୍ କ'ଣ କରିଥିଲେ? ତାଙ୍କର ଶିକ୍ଷଣ ତତ୍ପର ଉପସ୍ଥାପନା କରିବା ପାଇଁ ଗୋଟିଏ ବିରାଡ଼ିକୁ ନେଇକି ପରୀକ୍ଷା କରିଥିଲେ। ତ ସାଙ୍ଗମାନେ, ଯଦି ଆପଣମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମେ ସବୁ ପ୍ରକାର କ୍ଲାସ୍ ଗୁଡ଼ିକ OTET, JT ଏବଂ CTET, ତା ସହିତ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ଆଣିବୁ ଏବଂ ଆଣୁଅଛୁ।
ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମ ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖା ହେବ ଆସନ୍ତା ଭିଡ଼ିଓରେ। ଧନ୍ୟବାଦ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ। ଜୟ ହିନ୍ଦ।